ବାପା ଚାଲିଗଲେ। ଏହାପରେ ମା ଆମର ସାହାରା ପାଲଟିଥିଲେ। କିନ୍ତୁ ବିଧିର ବିଧାନ ଏମିତି ଥିଲା ଯେ ମା ମଧ୍ୟ ଆମକୁ ଛାଡ଼ି ଆରପାରିକୁ ଚାଲିଯିବାରୁ ଆମ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ରହିଯାଇଛି। ଆଉ ଏବେ ଆମେ ଅସହାୟ ଭାବେ ଜୀବନ ବିତାଉଛୁ ବୋଲି କହିଛନ୍ତି ବାପା ମା ଛେଉଣ୍ଡ ଦୁଇ ନାବାଳିକା ଝିଅ।
ତମ ବାବା ମା ଅଛନ୍ କେନ୍ତା?
ଆମ ବାପା ମା କିଏ ବି ନାଇଁ ସାର୍।
କେନ୍ତା ତମେ ଚଲୁଛ?
ଗାଁ ଲୋକ ଶାଗ ଦେଲେ ବି ଖାଉଛୁ ସାର୍, ନହେଲେ ରାନ୍ଧିକରି ନାଇଁ ଖାଇବା।
ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଡୁମେରୁପଦର ଗ୍ରାମରେ, ଯାହାକି 2020 ଜୁନ୍ ମାସରେ ଡୁମେରୁପଦର ଗ୍ରାମର ମାଧବ ନାୟକଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ନୀଳେନ୍ଦ୍ରୀଙ୍କ ଉପରେ ପରିବାର ପ୍ରତିପୋଷଣର ବୋଝ ପଡ଼ିଥିଲା। ଆଉ ଦୁଇ ନାବାଳିକା ଝିଅ 12 ବର୍ଷୀୟ ଅମ୍ବିକା ଓ 8 ବର୍ଷୀୟ ତେଜସ୍ୱିନୀଙ୍କୁ ନେଇ ସେ ଦୁଃଖ କଷ୍ଟରେ ଚଳୁଥିଲେ। ହେଲେ ଗତ ରବିବାର ବିଳମ୍ବିତ ରାତିରେ ନିଜର ଦୁଇ ନାବାଳିକା ଝିଅଙ୍କୁ ବେସାହାରା କରିଦେଇ ଆରପାରିକୁ ଚାଲିଗଲେ ନୀଳେନ୍ଦ୍ରୀ। ତେବେ ବାପା ଓ ମା ଚାଲିଯିବା ପରେ ଅନାଥ ଅସହାୟ ଦୁଇ ନାବାଳିକା ଝିଅଙ୍କୁ ସାହାରା ଦେବା ପାଇଁ ଏବେ ପରିବାରରେ ଆଉ କେହି ବି ନାହାନ୍ତି। ତେଣୁ କିଏ ଏମାନଙ୍କ ପ୍ରତିପୋଷଣ କରିବ ଆଉ କିଏ ସାହା ହେବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ପଡ଼ୋଶୀ ଲୋକମାନେ ମୁଠାଏ ଖାଇବାକୁ ଦେଲେ ଏମାନେ ଖାଉଛନ୍ତି, ନହେଲେ ଭୋକ ଉପାସରେ ରହୁଛନ୍ତି ବୋଲି ନାବାଳିକା ଝିଅମାନେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
ତୋର ନାଁ କାଣା?
ତେଜସ୍ୱିନୀ ନାୟକ।
କେନ୍ ଗାଁ?
ଡୁମେରପଦର।
ତମ ମା ବାପା ଅଛନ୍ କେନ୍ତା?
ଆମର ମା ବାପା କିଏ ନାଇଁ ନା।
କେନ୍ତା କରି ତମେ ରହୁଛ?
ଆମେ ଗାଁ ଲୋକ ଦେଲେ ଖାଉଛୁ, ନହେଲେ ନାଇଁ।
ତେବେ ଝିଅମାନଙ୍କର ପାଠପଢ଼ା ପ୍ରତି ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ତାଙ୍କ ଭବିଷ୍ୟତ ଏବେ କ'ଣ ହେବ, ସେମାନେ କିଛି ବି ବୁଝିପାରୁନାହାନ୍ତି।
ତମେ କାଣା ଚାହୁଁଛ? ସରକାରକେ କାଣା ନିବେଦନ କରବ?
ଆମେ ପାଠ ପଢ଼ ଲାଗି ଇଚ୍ଛା କରୁଛୁ, ସରକାର ଆମର ଲାଗି କିଛି ସୁଯୋଗ କରିବେ ବୋଲି ସରକାର କରୁଛି। ଆମେ ସରକାର ଖାଲି ଏତିକି ଜଣାଉଛୁ, ସରକାର ଆମ ପାଠ ପଢ଼ାଇ ବଡ଼ ମଣିଷ କର, ସରକାରକୁ ହାତ ଯୋଡ଼ୁଛୁ।
ତେଣୁ ଏଭଳି ଅସହାୟ ଅନାଥ ଏହି ଦୁଇ ଝିଅଙ୍କୁ ପ୍ରଶାସନିକ ସହଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଅନୁରୋଧ ହେଉଛି।
ଏ ଛୁଆମାନଙ୍କ ମା ବାପା ସବୁ ଡାଇଡ଼ ହେଇଗଲେ।
କେନ୍ତା କରି ମାନେ ରହୁଛନ୍?
ଏମାନେ ରହୁଥିଲେ ଆଜ୍ଞା ଆଶ୍ରମ ସ୍କୁଲରେ। ଯେତେବେଳେ ଦଶହରା ଛୁଟି ହେଲା, ଛୁଟି ଦିନେ ତାର ମା ବାପା ତାର ମା ସହିତ ଆଇଲେ। ଏନେକେ ଆଇଲା ଭିତରେ ତାର ମା 2 ଦିନ ଭିତରେ ମରିଗଲା। ତାର ବାପା ତ ଆଗେ ମରିଯାଇଥିଲା। ତାର ମା ସଙ୍ଗେ ଚଲୁଥିଲେ। ତାର ବାପା ମଲା ପରେ ଏବେ ଯେନ୍ ମାନେ ଛୁଟି ଦିନ ଆଇଲେ, ଆସିଲା ବେଲକେ ଆଜ୍ଞା 2 ଦିନ ଭିତରେ ତାର ମା ମରିଗଲା।
ଯେ ଆପଣ ସରକାରକେ କାଣା କହିବେ ତାଙ୍କର ଛୁଆ ମାନେ ନି କରୁ?
ଆମେ କହିବାଟା ତାର ଛୁଆମାନକେ ଏତି ଦେଖାରେଖା କରବାର ଲୋକ ନାହିଁ, କିଏ ଏମାନକେ ଦେଖିବେ ନାହିଁ, ସରକାର ନେଇ ଯାଆନ୍ ବୋଲି ଆମେ କହୁଛୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।